ଅକ୍ଷୟ କୁମାର ରଥ। ମୁଁ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଛି ଏବଂ ବିଭିନ୍ନ ପ୍ରକାର ସମାଜସେବା କାମରେ ମୁଁ ସର୍ବଦା ଲିପ୍ତ। କାରଣ ଆମର ରେଲୱେ ଷ୍ଟେସନ ଉଠିଯିବା ହେଉ, ଫାଇଲିନ୍ ବାତ୍ୟାରେ ଚାଷୀମାନେ ପଇସା ପାଇବା ହେଉ ବା ଥାନାରେ ଥାନା ଅଧିକାରୀକୁ ଦାବି ପୂରଣ କରିବା ହେଉ, ସବୁ ସମୟରେ ମୁଁ ଲୋକଙ୍କ ସାଥିରେ ଅଛି ଏବଂ ରହିବି ମଧ୍ୟ। ଜନତାଙ୍କର ଯେଉଁ ମୁଁ କ'ଣ ପାଇଁ ଠିଆ ହେଇଛି, ବହୁ ଗରିବ ଲୋକ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ମାନେ ଯେଉଁ ତାଙ୍କର ଯେଉଁ ସରକାରୀ ଯୋଜନା ଆସୁଛି, ସେମାନେ ଠିକ୍ ଭାବରେ ପାଇପାରୁନାହାନ୍ତି। ପ୍ରହସନ ଚାଲନ୍ତୁ ଦେଖିବେ, ଗାଁ ଦାଣ୍ଡରେ ଏଭଳିଆ ପାଣି ନର୍ଦ୍ଦମା ଚାଲୁଛି, ନଳା ନର୍ଦ୍ଦମା ଚାଲୁଛି, ଲୋକମାନେ ଯାଇ ଆସି ପାରୁନାହାନ୍ତି। ଖରାଦିନେ ବି ଡେଙ୍ଗୁ ହେବାର ସମ୍ଭାବନା ରହୁଛି। ମୁଁ 8ଟି ଦଫା ଦାବି ରଖିଛି ଲୋକ ଜନସାଧାରଣ ପାଇଁ। ପ୍ରଥମ ଦାବିଟି ହେଲା, ବେଗୁନିଆ ଡାକ୍ତରଖାନାକୁ 24 ଘଣ୍ଟା ଖୋଲା ରଖିବା ପାଇଁ ବ୍ୟବସ୍ଥା କରାଯିବ। ଜଣେ ଡାକ୍ତର ସକାଳୁ ସନ୍ଧ୍ୟା ଯାଏ ରୋଗୀ ଦେଖିବା ସହିତ ଆଉ ଜଣେ ଡାକ୍ତର ରାତି ସାରା ଦେଖି ବସିବା ଦେଖି ରୋଗୀ ଦେଖିବା ପାଇଁ ନିଯୁକ୍ତି ପାଇବେ। 2ରେ କୁଶବଲା ଭୀମରୁ ମାଧପୁର, ଗୋଲାପାଟଣା, ବେଗୁନିଆ ଗ୍ରାମ ପଞ୍ଚାୟତ ଯାଉଥିବା ସମସ୍ତ ଗ୍ରାମର ରାସ୍ତା ସଫାସୁତୁରା ରହିବା ସହିତ ପ୍ରତ୍ୟେକ ବିଦ୍ୟୁତ ଖୁଣ୍ଟରେ ଆଲୋକୀକରଣ କରାଯିବ। 3 ହେଲା, ସରକାରଙ୍କ ଯୋଜନା ଅନୁସାରେ ପାତ୍ର ଅନ୍ତର ନକରି ପ୍ରତ୍ୟେକ ଘରକୁ ପାଇଖାନା ବ୍ୟବସ୍ଥା କରାଯିବ। ମୋର 5 ବର୍ଷ କାର୍ଯ୍ୟକାଳ ଭିତରେ ବେଗୁନିଆ ପଞ୍ଚାୟତକୁ କଚ୍ଚା ଘର ମୁକ୍ତ କରାଯିବ। 4ରେ ହେଲା, ତା ସହିତ ସରକାରଙ୍କ ଆବାସ ଯୋଜନା ମାଧ୍ୟମରେ ପାତ୍ର ଅନ୍ତର ନକରି ପ୍ରକୃତ ହିତାଧିକାରୀଙ୍କୁ ବଣ୍ଟନ କରାଯିବ। ବେଗୁନିଆ ଗ୍ରାମ ପଞ୍ଚାୟତର ସମସ୍ତ ପୋଖରୀକୁ ଆଦର୍ଶ ପୋଖରୀ କରିବା ସହିତ ବେଗୁନିଆ ବଡ଼ ପୋଖରୀ 6 ମାସ ମଧ୍ୟରେ ସୁନ୍ଦର ପୋଖରୀ କରିବାକୁ ମୁଁ ପ୍ରତିଶ୍ରୁତିବଦ୍ଧ। 5 ହେଲା, ବେଗୁନିଆ ପଞ୍ଚାୟତର ସମସ୍ତ ୱାର୍ଡ଼ ଏବଂ ଗ୍ରାମଗୁଡ଼ିକରେ ପିଲାମାନେ ଖେଳିବା ପାଇଁ ଚିଲଡ୍ରେନ୍ ପାର୍କ କରାଯିବ। 6ରେ ହେଲା, ଗ୍ରାମର ଗଣ୍ଡଗୋଳକୁ ଥାନାକୁ ନ ନେଇ ବେଗୁନିଆ ଗ୍ରାମ ପଞ୍ଚାୟତରେ ବସି ସମାଧାନ କରାଯିବ। 7ରେ ହେଲା, 2 ମାସ ମଧ୍ୟରେ ବେଗୁନିଆକୁ ଦେଶୀ ଓ ବିଦେଶୀ ମଦ ବନ୍ଦ କରିବା ପାଇଁ ଆନ୍ଦୋଳନ କରାଯିବ। 8ରେ ହେଲା, ବେଗୁନିଆରେ ଏକ କୋର୍ଟ ସ୍ଥାପନ କରାଯିବ ଏବଂ NAC ପାଇଁ ବ୍ୟବସ୍ଥା କରାଯିବ 1 ବର୍ଷ ଭିତରେ।